ଆମକୁ ଡରନ୍ତ ବୋଲି ମୁଖ୍ୟମନ୍ତ୍ରୀ ବୋଲି ଆମେ କହୁନୁ, ଆଉ ଆମେ ଚାହିଁବୁ ସେ ଆମକୁ ଡରନ୍ତୁ ନାହିଁ, କିନ୍ତୁ ରାଜ୍ୟର ମହିଳାମାନଙ୍କର ସୁରକ୍ଷାକୁ ଡରନ୍ତୁ, ସମ୍ମାନକୁ ଡରନ୍ତୁ ଏବଂ ମହିଳାମାନଙ୍କୁ ଯତ୍ନ ନେବାରେ ଯତ୍ନବାନ ହୁଅନ୍ତୁ। ଏତିକି ହେଲେ ସେ ଇସ୍ୟୁ କିଛି କରୁନାହାନ୍ତି, କିଛି କହୁନାହାନ୍ତି, ଆମକୁ ଡରୁନି ବୋଲି କହିଦେଲେ ଯେ ଇଏ ଯେଉଁମାନେ ଦୁର୍ବୃତ୍ତମାନେ ଯାହା କରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କର ଗଣଦୁଷ୍କର୍ମ ହେଉଛି, ଷଷ୍ଠ ଶ୍ରେଣୀ ଝିଅ ତାଙ୍କ ରାଜ୍ୟରେ ପ୍ରେଗନେଣ୍ଟ ହେଇଯାଉଛି, ଦଶମ ଶ୍ରେଣୀର ଝିଅ ପ୍ରସବ କରୁଛି, ଆଉ ଗୋଟେ ଦୁଇଟା ଇନସିଡେଣ୍ଟ ଗୋଟେ ଗୋଟେ କରି ଡେଲି ବଢି ଚାଲିଛି। ୟାକୁ ଡରୁନାହାନ୍ତି ସେ? ନ ଡରନ୍ତୁ, ଠିକ ଅଛି, ସମୟ କହିବ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ, ଓଡ଼ିଶାର ମା ଭଉଣୀମାନେ ସବୁ ନିଷ୍ପତ୍ତି କରିବେ। ଆଉ କଂଗ୍ରେସ ବୁଡ଼ି ଯାଉଛି କ'ଣ ହଉଛି ସମୟ କହିବ। ପାପ କରିଛୁ କିଏ କେତେ, ସେଥିରେ ସେ ଆମେ କମ କରିଛୁ, ଅନ୍ୟମାନେ ବେଶୀ କରୁଛନ୍ତି, ଏଇଟା କହିବା ପାଇଁ ଚାହୁଁଛନ୍ତି ତ? କୁହନ୍ତୁ, ରାଜ୍ୟବାସୀ ଦେଖିବେ। ବିଜେପିକୁ ପାପକର୍ମ କରିବ ବୋଲିକି ଭୋଟ ତ ଦେଇନଥିଲେ ଲୋକ। ପାପର ଗରା ଭରି ଆସୁଛି, ଏତେ ଆରାମରେ ମରିବା କଥା ନୁହଁ। 8 ମାସରେ 116ଟି ମହିଳା ପ୍ରତି ବଳାତ୍କାର, ଗଣଦୁଷ୍କର୍ମ ଆଦି ହେଇଛି, 54ଟି ମହିଳା ପ୍ରତି ଗଣଦୁଷ୍କର୍ମ, ସେଥିରେ ଶିଶୁମାନେ ବି ଅଛନ୍ତି। ସରକାର ଯଦି ଥାନ୍ତା, ସରକାରର ଉପସ୍ଥିତି ଜଣାପଡୁନାହିଁ, ଗଭର୍ଣ୍ଣାନ୍ସର ଫିଲ୍ ଲୋକେ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ଆମକୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଖଡ଼ାରେ ଲଢ଼ିବାର ନାହିଁ, ଆମେ ତାଙ୍କୁ ତାଙ୍କର କର୍ତ୍ତବ୍ୟ ମନେ ପକାଇ ଦଉଛୁ, କ'ଣ କରିବା କଥା। କର୍ତ୍ତବ୍ୟକୁ ଦେଖନ୍ତୁ, ନହେଲେ ଭୁଲିବେ। ଆସନ୍ତା 10 ତାରିଖରେ ସବୁ ଜିଲ୍ଲାରେ କଲେକ୍ଟରେଟମାନଙ୍କୁ ଘେରାଉ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏଭଳିଆ ମନୋବୃତ୍ତି ପାଇଁ। ଝିଅ ଉପରେ ପାପ ଉପରେ ପାପ ହେଉଥିବ, ଝିଅମାନଙ୍କୁ ଅତ୍ୟାଚାର ହେଉଥିବ, ଆମେ ଚୁପ୍ ପଡ଼ିବେ? ଜାଗିବ ସମଗ୍ର ଓଡ଼ିଶା। ଯେଉଁ ରାଜ୍ୟରେ ନାରୀର ସମ୍ମାନ ରକ୍ଷା ହେଇପାରୁନି, ସେ ଜାଗାରେ ବାକି କୋଉ ବର୍ଗକୁ ନ୍ୟାୟ ମିଳିବ?